ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପୋଖରୀଆପଡ଼ା ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏରସମା ବ୍ଲକ ପଞ୍ଚାୟତ ହାଇସ୍କୁଲ ପୋଖରୀଆପଡ଼ା ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଅନୁଷ୍ଠିତ କରାଯାଇଛି। ଏହି ମେଳାରେ ଏରସମା ବ୍ଲକର ବିଡିଓ କୈଳାସ ଚନ୍ଦ୍ର ବେହେରା, ବିଇଓ ବିଜୟ କୁମାର ସେନାପତି ଓ ସୁଶୀଲ ମହାନ୍ତି ମୁଖ୍ୟ ବକ୍ତା ଥିଲେ ଓ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମୀପ୍ରିୟା ମହାପାତ୍ର, ପିଏମ୍ଏସ୍ ମେମ୍ବର ସ୍ୱର୍ଣ୍ଣଲତା ସେନାପତି, ପଞ୍ଚାୟତ ସରପଞ୍ଚ ଗଦାଧର ମଲ୍ଲିକ, ପ୍ରଧାନ ଶିକ୍ଷକ ଅନିତ କୁମାର ଜେନା, ବିଜ୍ଞାନ ଶିକ୍ଷୟିତ୍ରୀ ପ୍ରଭାତୀ ନାୟକ ଓ ପ୍ରାଇମେରୀ ସଂଘ ତରଫରୁ ଲୋକନାଥ ମହାନ୍ତି ଉପସ୍ଥିତ ରହି ମେଳାର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଜ୍ଞାନ ଉପରେ ନିଜ ନିଜର ମନ୍ତବ୍ୟ ଜାରି ରଖିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟର ତୃତୀୟ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ବିଜ୍ଞାନ ମେଳାରେ ଉପସ୍ଥିତ ରହିଥିଲେ। ଏଥିରେ ମୋଟ 110ଟି ପ୍ରୋଜେକ୍ଟ ପିଲାମାନେ ପରିବେଷଣ କରିଥିଲେ। ଏଥିମଧ୍ୟରୁ ଛଅଟି ପ୍ରୋଜେକ୍ଟ ଜିଲ୍ଲାସ୍ତରୀୟ ଉତ୍ତୀର୍ଣ୍ଣ ହୋଇଛି। ବିବି ହାଇସ୍କୁଲ, ଗଡ଼ା ସ୍କୁଲ, ପଞ୍ଚାୟତ ହାଇସ୍କୁଲ ପୋଖରିଆପଡ଼ା, ସିଆର୍କେ ଡିଆସାହି, ସୋମପୁର ହାଇସ୍କୁଲ, ପିଲିକଣ୍ଟା ହାଇସ୍କୁଲ, ଆମ୍ବିକାର ହାଇସ୍କୁଲ, ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅନିତ କୁମାର ଜେନାଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳାର ସହିତ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।